ଗୋପୀନାଥ ମଥୁରା, ଏ ଗୋପୀନାଥ ମଥୁରା, ହରି ନିଜେ ମାୟା କଲେ। ଏ ଯମୁନା କୂଳରେ ଆଜି ପ୍ରବେଶ ହୋଇଲେ, ଇଲୋ ମୋହ ବଲେ ଦଧି ଆଜି ପଢିବୁ ଯମୁନା, ଅତି ଭୟ ଦେଖାଇବୁ ରହି ବ୍ରଜଙ୍ଗନା। ଏତି କହିଣ ଅନ୍ତର ନିରାମୟ ହରି, ମାୟାରେ କୈବର୍ତ୍ତ ରୂପ ବୃଦ୍ଧ ବେଶ ଧରି। କୃଷ୍ଣ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ, ହରି ରାଧାକାନ୍ତ ନମସ୍ତୁତେ। ମୂଳରୁ ଜାତ ମୁହିରେ ମତେ ଜନମ କରିଲା ତାର ଭାବ ଭଳେ ଚାଲେ ସଂସାର, ତାର ନାମ ଗାଇ ଦିନ ବିତି ଯାଉ ମାରା। ମୟୂର ତୁଳିଆ ସେହିରେ ମତେ ଜନମ କରିଲା ସେହିରେ। କର୍ଣ୍ଣ ମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହିରେ। ତାର ଭାବ ଭଳେ ଚାଲେ ସଂସାର, ତାର ନାମ ଗାଇ ଦିନ ବିତି ଯାଉ ମୋର। ମୟୂର ତୁଳିଆ ସେହିରେ ମତେ ଜନମ କରିଲା ସେହିରେ। ହେଲେ ସୁନ୍ଦର ତୁମ ନାମ ରସ, କେଡ଼େ ସୁନ୍ଦର ତୁମ ନାମ ରସ, ଲାଗି ଗଡୁଛି ଜୀବନର ନଦୀ ଘୋଷ। କେଡ଼େ ସୁନ୍ଦର ତୁମ ନାମ ରସ, ମୋର ଏମିତି ଭାଗ୍ୟ କାହାର ଅଛି? କର୍ଣ୍ଣମୂଳରୁ ସିଏ ଜାତ ହୋଇଛି, ଦିନେ ବରଷା ଉଡ଼ିଯାଏ ହସା। ଏ ଘାଟକୁ ବୁଢ଼ା ଯାଉଛି, ଘାଟ କୂଳ ଦେଖ ଆଜି ବୁଢ଼ା ଯାଉଛି। ହରି ନାମେ ମୋର ନା ଚାଲିଛି। ଏ ବର୍ଷା ହେଉଛି, ଖରା ହେଉଛି, ଘାଟ କୂଳେ ଦେଖ ବୁଢ଼ା ଯାଉଛି। ଏ ବର୍ଷା ହେଉଛି, ଖରା ହେଉଛି, ଘାଟ କୂଳେ ଦେଖ ବୁଢ଼ା ଯାଉଛି। ଦିନେ ବରଷା ଉଡ଼ିଯାଏ ହସା, ଦିନେ ବରଷା ଉଡ଼ିଯାଏ ହସା। ଘାଟ କୂଳେ ଦେଖ ଆଜି ନା ଚାଲିଛି। ଯମୁନା ଘାଟକୁ ବୁଢ଼ା ଯାଉଛି। ଯମୁନା ଘାଟକୁ ବୁଢ଼ା ଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ଜଗତର ଜଗନ୍ନାଥ, କାଳିଆ ସାଆନ୍ତ, ଏ ବୁଢ଼ାକୁ ଟିକେ ଦୟା କର। ହେ ତୁମେ ନ ରଖିଲେ ଆଉ କିଏ ବା ରଖିବ? ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଯିବନି, ମତେ ଭାରି କାନ୍ଦ ଲାଗିଲାନି। ଚିତ୍ରଗୁପ୍ତ ପାଞ୍ଜି ଲେଖି ସାରିଲାଣି, ହେ ମତେ ଡାକିଲାଣି କାଳ ଯମ ହେ, ଯମ ହେ, ଯମ ହେ, ଠାକୁରେ ପାରି କର ପରମ ବ୍ରହ୍ମ। ଦରିଆ କୂଳରେ ନାମ ପେଲି ପେଲି ହେ ମୋର ସରିଗଲାଣି ଦିନ ହେ, ଦିନ ହେ, ଠାକୁରେ ପାରି କର, ପାରି କର, ପାରି କର ପରମ ବ୍ରହ୍ମ। ହେ ପାରି କର ପରମ ବ୍ରହ୍ମ ଓ ଠାକୁରେ, ପାରି କର ପରମ ବ୍ରହ୍ମ। ରେ ପୁଅ ଶୁଣିଲି ପଦେ ଲେଖିଛନ୍ତି କଣ ସଂସାରେ ପ୍ରାଚୀନରେ ଯିବା ନା ଲୋ ଦିନିଆ ମେଘ ମାରେ ଘଡ଼ଘଡ଼ି, ଲୋକେ କୂଳେ ମାରୁଛ ରଡ଼ି, ଆଉ ଜଳ ଜୀବ ଜନ୍ତୁ ଜଳେ ଖେଳୁଛନ୍ତି, ଆଉ ଜଳ ଜୀବ ଜନ୍ତୁ ଜଳେ ଖେଳୁଛନ୍ତି, କେକୁଳେ ମାରୁଛ ରଡ଼ିଲୋ ଧରିଲୋ ପାରେ କାତ। ଶୀତରେ ଥରି ଯାଏ ମୋ ହାତ ଲୋ, ଧରି ନ ପାରେ କାତ। ଚାଲେ ରେ,
ମଠକରଗୋଳା ସଖୀ, ମଠକରଗୋଳା ସଖୀ,
ଚାଲେ ରେ ନୌକା ଆଜି ଯମୁନା ଘାଟ କେ ଟିକେ ଚା। ଏ ଚାଲେ ରେ ନୌକା ଚାଲ, ଆଜି ଯମୁନା ଘାଟ କେ ଟିକେ ଚା। ଦିନେ ଭରସା ଉଡ଼ି ଯାଏ ହସା, ଦିନେ ଭରସା ଉଡ଼ି ଯାଏ ହସା। ଫିଙ୍ଗି ଅଛି, ଫିଙ୍ଗି ଅଛି, ଫିଙ୍ଗି ଅଛି ଫିଙ୍ଗା ଯା ଜାଲେ ରେ, ଫିଙ୍ଗି ଅଛି ଫିଙ୍ଗା ଯା। ଚାଲେ ରେ ନୌକା ଯା, ଆଜି ଯମୁନା ଘାଟ କେ ଟିକେ ଯା। ଲୋ ମା ଜଗତ ଜନନୀ ବାସେଳି ମା,
ମଠକରଗୋଳା ସଖୀ।
ଲୋ ମା ଜଗତ ଜନନୀ ବାସେଳି ମା, ଏ ବିପଦର ଦେଖ ଟିକେ ବୁଝିବୁନି? ତୁ ମୋ ସହାୟ ନବ, କିଏ ବା ସହାୟ ହେବ? ହେ ମାହାଲ ମା ବାସେଳି ମା, ଦର୍ଶନ ଟିକେ ଦେ। ହେ ମାହାଲ ମା ବାସେଳି ମା, ଦର୍ଶନ ଟିକେ ଦେ। ମାହାଲ ଦର୍ଶନ ଟିକେ ଦେ। ରେ ପୁଅ, ଇଏ ଘାଟ କୂଳରେ ଡାକୁଛି ବୁଢାକୁ। ଏ ବୁଢାକୁ ଏତେ ରାତିରେ କଣ ଦରକାର? ହଉ ଦେଖି ଟିକେ ପଚାରି ବୁଝିବା। ରେ ନାତିଆ ରେ, ଏ ଶଳା, ଓହୋ,
ମଉସା, ମଉସା,
ଓ ମଉସା,
ହେ ମଉସା, ତମର ତ ବଳ ନାହିଁ, ଏଇ ବୟସରେ ଆହୁରି ଘାଟକୁ ଆସୁଛ କି?
କଣ କରିବି?
ହେ
କଥାରେ ଅଛି ପୁଅ ବୋହୂ ଘର ଦୌଡ଼ି ନଗେଇ ମୋର।
ଓହୋ, ଜାଣି
ଆଉ ଆଜିକାଲି ଆଉ ପୁଅ ବୋହୂ ପଚାରୁ ଯେତିକି
ତମ ପୁଅ ବୋହୂ ପଚାରୁନାହାନ୍ତି, ତମ ବୁଦ୍ଧି ଭଲ ନଥିବ।
ନାହିଁ ଆଜ୍ଞା। ବୁଦ୍ଧି ଠିକ ଅଛି ଯେ ଆଜିକାଲି ପୁଅଟା ଠିକ ଥିଲା, ମୋ ବୋହୂ ତ ତାକୁ ଉଷ ନଗେଇ କୁଆଡେ ଧରି ଯାଉଛି ଯେ ଭେଟ ମିଳୁନି ଆଉ।
ହଁ, ଓହୋ, ଯେ ତମ ଯିବା କାଳକୁ ତାକ ଯୁବା ବେଳ, ବୁଝିଲ କି ମଉସା?
ହଁ ମଉସା, ହଁ
ତମ ଯିବା କାଳ ବର୍ତ୍ତମାନ ପାଖର ଯୁବା ବେଳ।
ହଁ ହଁ, ଠିକ ଅଛି। କଥାରେ ବୁଢା ଗୁଡା ନିଆଁ ହୁଳା ଟିକେ ପଚାରିବ।
ରଜା,
ହଁ,
ବୁଢା କାଳରେ ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ ହେଲା, ବାଗେଇକି କରିବୁ।
ଏଇ ବୟସରେ ବ୍ରେକ୍ ଡ୍ୟାନ୍ସ ସହଜେ ଦୁର୍ବଳିଆ। ଲୋକିଏ ଲୋକିଏ ଡାକୁଦେ। ହେଲୋ, ମୋ ଘାଟରେ କିଏ? ହେ କିଲୋ କିଏ ଡାକ?
ଛି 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 ଛି।
ହେ ଅନା, ହେ ପୁଅ, ସୀତାକୁ ଯେତେବେଳେ ରାବଣ ଚୋରି କରିଥିଲା, ସୀତାକୁ ଜଣେ ଖଣ୍ଡା ଧରି ତ୍ରିଜଟା ବନେଇଥିଲା, ସେଇ ପୁଅ ଛଅ ଜଣଙ୍କ ସିଏ।
ଗନ୍ଧଟା ହଉଛି ଲୋ।
କିଲୋ କିଏ ଡାକ ଦିଅ ମତେ, ନଦୀ କୂଳିଆ କିଲୋ କିଏ ଡାକ ଦିଅ ମତେ। ଆଉ କିଛି ତୁଲ କିରେ ପୁଅ, ସେ ତ କିନ୍ତୁ ଗୋଟେ କରାଉଛି ଚଣ୍ଡି ନାଗିଛି ବୋଧେ। ଆଜି ବୁଢା ଗୁଣିଆ ଆଇଲି ଅନା, ମାରି ମାରି ମାର କଣ୍ଡ ଅଛି ଖାଲି ଛାଲ ଖଣ୍ଡ, ଦୁଆର ଖୋଜିବୁନି
ଗନ୍ଧ ଯାଉଛି। ମୋ ରାଜାରେ କୋଉଟା ଥିଲ?
କିଲୋ କିଛି ତୁଲ ଶୁଭେ ମତେ ମାଇ ଭଳିଆ କିଲୋ କିଏ ଡାକ ଦିଅ। କିଲୋ ଚିଙ୍ଗୁଡି ବାଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ ନବ ଖିଚେ କକାଠୁଆ। କିଲୋ ଦେଖି ତୁମ ମଝି ଗାତ ପୁରେଇ ଦେଲି ମୋ ହାତ, ପୁରେଇ ଦେଲି ମୋ ହାତ। ଆଉ ଚାମୁଡ଼ି ଦେଖିଲି କଣ ଡାକିରେ ଭିତରେ ଅଛି। ଆଉ ଚାମୁଡ଼ି ଦେଖିଲି ଗୋଟେ ମୋଟା ବାଳିଆ କିଲୋ କିଏ ଡାକ ଦିଅ। ନହିଆର ପାଖେ ଥାଇ ଡାକ ତରାଇ ଆଜି ନାଦି ଦେବୀ ମୁହିଁ।
ଆଲବମ୍ ନାହିଁ ତ?
ଆଲବମ ଟୋଟାଲ ନାହିଁ।
ସାର୍, ସେ କୂଳରେ ଥାଇ ଖିଡା କତରାଇ ତୁଣ୍ଡ ମୁନ ପାରେ ବାରିଲ। କାହା ଘର ଝିଅ, କାହା ଘର ବୋହୂ, କହିବ ମତେ ବୁଝାଇଲୋ। ହେ ଦିଅ ଦିଅ ବତାଇ ସହି ପାର କରିଦେବି ଯମୁନା ନଈ। ଦିଅ ଦିଅ ବତାଇ ସହି ପାର କରିଦେବି ଯମୁନା ନଈ। ହେଲ କାହିଁକି ଡାକ ପକାଉଛ? ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଭାବି ନ ପାରୁଛି। ଆଉ ମଝି ଦରିଆରେ ଫେଲିବାକୁ କାତ ସାହସ ମନ ପାଉଚିଲୋ, ଫେର ଫେର ଘରକୁ। ଏ ନଦୀ ଥିରୁ ଆସିବ କାଲି କିଉଲ ଯେବେ ପାର ହେବାକୁ।
ଆଲୋ ବଳିଆ, ସେ ନାଉରୀ ଘର ପୁଅ କହୁଛି ତମେ କୁଆଡେ ଆସୁଛ?
ତାପରେ ଇଲୋ କିଛି ଜାଣିପାରୁନି କି?
ବେଶଭୂଷା ଦେଖିପାରୁନି।
ଅଧିକ ବୁଢା ହେଇଛନ୍ତି, କାଇଁ ଆଉଛି?
ଏ ବୁଢାକୁ ଆଜି ଚକି ହସ୍ପିଟାଲକୁ ନେଇଯିବା ବଜାଡ଼ିକି। ଶୁଣା
କେତେ ମଶା କିରେ ଘରେ।
ଗୋପାପୁରା ଗୋପାଜିଆ, ଶୁଣା ଗୋ ଭାଇ ଦିବାରା। ଗୋପପୁରେ ଆମ ଘର, ରାଧା ସାଙ୍ଗେ ଅଷ୍ଟଗଡ଼ା।
ରାଧାଙ୍କର ଅଷ୍ଟ ସଖୀ, ତାଙ୍କର କେ ଜଣ? ସାତ। ଟିକେ ବାଖିଆ ଦବା, ଅଷ୍ଟ ସଖୀ ହେଲେ ଯାଇ କରିବି। ପୁଅ ଟିକେ ଠୁକିଲୁ।
ହଉ କର।
ଶୁଣ ଗଇ କହିବଲ ବୁଝାଇ, ସଠିକେ ଦେବ ବତାଇ। ଆରେ ହା, ଶୁଣ ଗଇ, ସଠିକେ ଦେବ କହି, ସଠିକେ କୁହ ବୁଝାଇ। ଆରେ ହା, ଗୋପପୁର ନର ସର୍ବେ ଛମ୍ପିଲ ସାର, ଗୋପପୁର ନର ସର୍ବେ ଛମ୍ପିଲ ସାର। ରାଧାର ସତୀ ହେଲେ କରିବି ପାର। ସଠିକେ କହିଦେବ ଯମୁନା ପାର ହେବ, ସଠିକେ କହିଦେବ ଯମୁନା ପାର ହେବ। ସଠିକେ ସଭାରେ, ସଠିକେ ସଭାରେ କହିବ ମତେ ବୁଝାଇ। ଶୁଣାଲ ଗଇ ପଚାରୁ ଅଛି ମୁହିଁ, ସଠିକେ କୁହ ବୁଝାଇ। ଆଲୋହା
ଆଲେ ବଉଲା, ସେ ବୁଢା ନାଉରୀ କହୁଛି ତମେ ଅଷ୍ଟସଖୀ ନେଇକି ଆସିନ, ସପ୍ତଗୋପୀ ଧରିକି ଆଇଛ।
ହଁ ବରାଇ।
ଆଜି ତାକୁ ଭଲ କି ପ୍ରମାଣ ଦେଇଦେବା। ବୁଢାର ଆଜି ବିଷ ଫୋପାଡ଼ି ଦେବି, ରହ ଟିକେ ଉପରେ।
ଠୁକୁଲୁନି
ଏ ବଉଲା, ବ୍ରହ୍ମାଣ୍ଡ ଭୂଗୋଳ ପ୍ରମାଣ ଦେଇଛି।
ହ୍ୟାଲୋ।
ବ୍ରହ୍ମାଣ୍ଡ ଭୂଗୋଳ ପ୍ରମାଣ ଦେଇଛି। ଆମ ଅଷ୍ଟସଖୀ କେମିତି ଆମେ ନବଗୋପୀ କରିବା? ଟିକେ ବଜେଇଲୁ ପୁଅ। ବ୍ରହ୍ମାଣ୍ଡ ଭୂଗୋଳ କଣ ପ୍ରମାଣ ଦେଲା ଆଜ୍ଞା? ପରମ ମାତୃକା ରାଧା, ରାଧା ହିଁ ପ୍ରକୃତି ସୀତା, ବନ୍ଦାଣୁ କୋଟି ମଙ୍ଗଳାଶ୍ଚ ରାଧା ଅଙ୍ଗ ପ୍ରକାଶିତା। ଏ ବଉଲା, ଏଇଟା ତମ ଅଷ୍ଟସଖୀ ନୁହଁ। କେମିତି ଅଷ୍ଟସଖୀ ଜାଣିଛୁ? ଆରେ ଅଷ୍ଟସଖୀ ଆମେ ଆସିଛୁ ରେ ଅଷ୍ଟମନା ଭାଇ। ଅଷ୍ଟସଖୀ ଆମେ ଆସିଛୁ ରେ ଅଷ୍ଟମନା ଭାଇ। ପରମ ଜଟଇ ଷୋଳ କଳା ଅଛି କଠୋର ଅଷ୍ଟସଖୀ ନେଇ। ଏ ବଉଲା,
ହ୍ୟାଲୋ।
ମୋ ଗଳାରେ ପରା 16 କଳା ଅଛି, 16 କଠା ଅଛି, 8 8 16। ମୁଁ ପରା 8 କଣ 16 କଳା ଧରିକି ଆଇଛି। ଆଉ ତୁ କଣ କରିବୁନି ପାରମ?
ସେ ବାଉଳି ହଉଛି।
ବୁଝି ପାରୁନି।
କିରା ପୁଅ,
କୁଆଡେ ଆଇଛୁ ତୁ? ଆଇଛୁ କୁଆଡେ ଆଇଛୁ? ଡାଲି ବୁଝିବି ଆଇଛୁ?
ମୁଁ କରିବାକୁ ଆଇଛି।
ଅରୁଆ ଡାଲି ଖାଇବାକୁ ପାଇ।
ଆଉ ଖାଇ ପୁଟି ଖାଉଛ।
ବାବା ଅଳି ହଉଛ।
କହିଲା ମୁଇଁ 16 କଥା ସାର୍ ପଚାରିବି, କହିଲି ରାଧାର ଅଷ୍ଟ ସଖୀ ହେଲେ ମୁଇଁ ପାର କରିବି।
ମୁଁ କଣ କହୁଛି ସାର୍?
ୟାଙ୍କର ସାଧନ
ସାର୍ ଶୁଣନ୍ତୁ, ପରମ ମାତୃକା ରାଧା, ବ୍ରହ୍ମାଣ୍ଡ ଭୂଗୋଳ ପ୍ରମାଣ ଦେଇଛି, 16 ପୃଷ୍ଠା ଆଡ଼େଇ ସବୁ ଲେଖା ହେଇଛି। ପରମ ମାତୃକା ରାଧା, ରାଧା ହିଁ ପ୍ରକୃତି ସୀତା।
ନା, ତୁଇ ପୁରାଣ ପଢୁଛୁ, ମୁଇଁ ପୁରାଣ ଦେଖିନି।
ମୁଁ ଯେ ନାଇଁ, ଆଉ ତୁ କୁଆଡେ ଆଇଛୁ ମ?
ବୁଢା ଗୁଟି ଶୁଣି ତ ଆଉ।
ହଁ, ପଢ, ତୁ କୁଆଡେ ଆଇଛୁ?
ହଉ ଏ
ହଉ ରେ ପୁଅ, ୟାକ ଉପରେ କେତେ ବାର୍ଦ ମତେ ଜଣା ବୁଢାକୁ।
ତୋ ଉପରେ କେତେ ବାର ମତେ ତୁ ଆଗେ କହିଲା।
ଆଲା ମାରି ମାରି ମାଲଖଣ୍ଡ ଅଛି, ଖାଲି ଛାଲଖଣ୍ଡ, ବୁଢା ଗୁଡା ନିଆଁ ଉଡା।
ଛି ଛି, ତୁ କୁଆଡେ ଆଇଛୁ? ତୁ ଗୀତ ଗାଇଲ ମ।
ଗୃହରୁ ବାହାରି ଯାହା ମୁଁ ଦେଖିଲି, କିଲୋ ବାଟରେ ଶୁଖିଲା ନା। କିଲୋ ତୋର ହାଡ଼ ବାଇ ଲାଗିଛି କି? କିଲୋ ଅଶୁଭ ଦେଖିଛି ନା ବନୁ ବାହିବି ତୋରା ତୁ ଫେରି ଜାଲୋ, ମତେ ବତାଇ ଦେବ। ଆଗ ଯମୁନା ପାର ହୋଇ ବୋଲ, ମତେ ବତାଇ ଦେବ। ଆଜ୍ଞା ସାର୍ ଦେଖନ୍ତୁ, ମୁଁ ଯେତେବେଳେ ଗୃହରୁ ବାହାରି ଦେଖିଲି ଜଣେ ବୁଢୀ ମାଉସୀ ଜଣେ ଖାଲି ଚୁଛା ମାଠିଆରେ ଧରି ପାଣି ପାଙ୍ଗି ଯାଉଛି। ଆଜ୍ଞା ଖାଲି ଚୁଛା ମାଠିଆ ଅଶୁଭ କି ନାହିଁ? ଅଶୁଭ ଦେଖିଛି ନାବ ନେବିନି। ଏଇ ଦଧି ପୂରଣ ହାଣ୍ଡି ଛାଡ଼ିଦେବ। ତୁ 16 କଳା କହୁଥିଲୁ ବୋଲେ ଏଥର 32 କଳା ବୁଝା।
ତୁ ରହ ଟିକେ, ବଜା ବଜା। ଆଜ୍ଞା, ସେଇ ବ୍ରହ୍ମାଣ୍ଡ ଭୂଗୋଳ ପୁଣି ଆସିଲା। ତୁ କୁଆଡେ ଆଇଛୁ, ତୋ ଟୋପିରେ କେତେ ବାର ତ ମୁଁ ଏଇଠି ସବୁ ଜଣେଇଦେବି, ଜାଣିଛୁ?
ବାବା ଅଳି ହଉଛି ସେ।
ତୁ କୁଆଡେ ଆଇଛୁ, ଖାଲି ବାଉଳେଇ ହେଉଛୁ ଚନ୍ଦକାଟି।
କିଲୋ ତମର ବାର୍ଦ ଅଛି ନା ମୋ ସୁତୁଲି ନେଇ ନିଆଁ ଲଗଉନ।
ଆଜ୍ଞା ଶୁଣନ୍ତୁ, ସେଇ ବ୍ରହ୍ମାଣ୍ଡ ଭୂଗୋଳ ମୁଁ ପ୍ରମାଣ ଦଉଛି ଆଜ୍ଞା। ଉଚ୍ଚ ନିଶ୍ଚନ ସେବ୍ୟ, ଶୁଣୁ ଶ୍ଲୋକ, ଉଚ୍ଚ ନିଶ୍ଚନ ସେବ୍ୟ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ, ଆଉ ରାଜଦ୍ୱାରେ ଶ୍ମଶାନ ଯଷ୍ଟି ସତୀ ସମ୍ବାଦବ।
ଦଶ ଚକ।
ଆଉ ଶୁଣ ଗୋ ନାଉରୀ ମନ ମନ ଦେଇ, ଅଶୁଭ ଲକ୍ଷଣ ନୁହେଁ ଗୋ, ଆଉ ଅଶୁଭ ଲକ୍ଷଣ ନୁହେଁ। ଦଧି ଭାଣ୍ଡ ଧରି ମୁହିଁ ରାଧାରାଣୀ, ଦଧି ଭାଣ୍ଡ ଧରି ମୁହିଁ ରାଧାରାଣୀ, ଦେଖାଉଛି ନେତ୍ର ଦେଖ ଶୁଭ ଯିବ ହୋଇ। ଅଶୁଭ ତ ଯିବ କଟି ପାର କର ନାହିଁ।
ଯାହା ହଉ ଗୋଟିଏ ମନ ପାଇଲା, କାହିଁକି ନା ତମେ କହିଲ ଯେ ଘରୁ ଯେତେବେଳେ ବାହାରିଲି ମୁଁ ଅଶୁଭ ମାଠିଆ ଦେଖିକିନା ଆସିଥିଲି, ଖାଲି ମାଠିଆ, ବୁଝିଲେ ନାଇଁ? କିନ୍ତୁ ସେ ତାଙ୍କର ଯଥାର୍ଥ ଆନ୍ସରଟା ଦେଇଛି ଆକ୍ଚୁଆଲି। କାହିଁକି ଟିକେ ଶୁଣ, କାଟି ନ ସିନା ନାଇଁ,
ଆଜ୍ଞା ମୁଁ ସେଟା କାଟି ଦେଇଛି, କାଟି ଦେଇଛି ସାର୍।
ପୁଅ ବାଉଳି ହଉଥିଲା ତ।
ଶୁଣ,
ମୁଁ କହିଲି ସାର୍ ଦଧିହାଣ୍ଡି କଥା କହିବନି, କାଟି ଦେଇଛି।
ଟିକେ ରୁହ, ଶୁଣ, ଦଧି ହାଣ୍ଡି କେମିତି କହିବେନି? ସେ କହିଲେ ଯେ ଦଧି ମାଛ ପୂର୍ଣ୍ଣ କୁମ୍ଭ ସୁତପତ୍ର ଡାଳ ନାରିକେଳ ଫୁଲବାରି କର ଅନୁକୂଳ। ଅର୍ଥ ଦଧି ସେ ଧରିକିନା ଯାଉଛନ୍ତି, ତେଣୁକରି ଦଧି ଭାଣ୍ଡକୁ ଦେଖିଲେ ଅତ୍ୟନ୍ତ ଶୁଭ। କାହିଁକି ନା ସେ ତାଳି ମାରିବା କିଛି ଦରକାର ନାହିଁ, କାରଣ ସେ କହୁଛି ତମେ କହିଲେ ଅଶୁଭ, ସେ କହିଲେ ଶୁଭ ହବ, ତୁ ଧରିକିନା ଆଉ ଟିକେ ଆଗକୁ ଯା।
ସାର୍ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୁଁ କହିଛି ଦଧିହାଣ୍ଡି କଥା କହିବେନି, ସେଇଟା କାଟି ଦେଇକିନା ଆଉ ଗୋଟିଏ ଅଛି ଜିନିଷ।
ଶୁଣ, ନା ନା ଶୁଣ,
ହଉ ସାର୍ ଶୁଣନ୍ତୁ, ସେ ଯଦି ଦଧି ହାଣ୍ଡି କାଟି ଦଉଛି ତାହେଲେ ମୁଁ ଆଉ ଗୋଟେ ପ୍ରମାଣ ଦେବି ତାର।
ଏ ପୁଅ, ନାଇଁ ନାଇଁ, ଏ ନାଇଁ ନାଇଁ ଶୁଣ, କାହିଁକି ନା ତମେ ଦଧି ଧରିକିନା ଆସୁଛ, ତମେ ପ୍ରମାଣ ଦବା ଦରକାର କଣ? ଭାଗବତ ଲେଖିଛି, ବୁଝିଲ ନାଇଁ? ଆଉ ଟିକେ ଆଗକୁ ଯା, ଆଉ ଟିକେ, ଆଉ ଗୋଟେ ପ୍ରଶ୍ନ ପଚାର।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ।
ଏମିତି ଭାଗବତ କହିଲେ ଆଜ୍ଞା ରାତି ପାହିଯିବ। ଆଜ୍ଞା ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ, କିଲୋ ଦୋଳ ଗୋବିନ୍ଦ, ମାନ ଗୋବିନ୍ଦ, ଟିକା ଗୋବିନ୍ଦ, କିଲୋ ହେଇ ତିନି ଗୋବିନ୍ଦ ଛାଡ଼ିଦେଲ ଆହୁ କେତେ ଗୋବିନ୍ଦ ମତେ ବୁଝାଇ ଦେବ। ଭୌତିକ ଧାମରେ କହିଲେ ପାର କରି ବିହନ।
ଯାହା ହଉ, ସୁନ୍ଦର କ୍ୱେଶ୍ଚନ ଟିଏ ଭାଗବତରୁ ପଚାରିଛନ୍ତି ଧୀବର ପୁଅ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଅର୍ଥ ଯେ ସେ କହିଛନ୍ତି ମାନ ଗୋବିନ୍ଦ, ଦୋଳ ଗୋବିନ୍ଦ ଏବଂ ଟୀକା ଗୋବିନ୍ଦ, ଗୋବିନ୍ଦ ଚନ୍ଦ୍ର ଯୋଉ ଏଇ ତିନି ଗୋବିନ୍ଦକୁ ଛାଡି ଆଉ କେତେ ଜଣ ଗୋବିନ୍ଦ ଅଛନ୍ତି ଏ ସଂସାରରେ? ଉତ୍ତର ଦିଅ।
ଏ ବଉଳ, ତୋ କୁମ୍ପିରେ କେତେ ବାରଟା ପ୍ରଶ୍ନ ପଚାରି ଜାଣିନି। କହିଲେ ଉତ୍ତର ଦେବି ଆଜ୍ଞା, ରୁହନ୍ତୁ ଟିକେ। ସେ କହିଲେ ତିନି ଗୋବିନ୍ଦ ଗୋବିନ୍ଦକୁ ଛାଡ଼ିଦବ। ତାହେଲେ ଶୁଣ ଶୁଣ ଶ୍ଲୋକ, ସେଇ ପ୍ରମାଣ ଭୂଗୋଳ, ଖାଲି ବହିଟା ପ୍ରମାଣ ଭୂଗୋଳ ନବୁ ମ କିଛି ଜଣା ନାହିଁ। ଆରେ ଆଇଛୁ ଜାଣି ହାପୁଡ଼ି। ଆଜ୍ଞା ଶୁଣନ୍ତୁ, ଦୋଳେ ସୁଦୋଳ ଗୋବିନ୍ଦ, ପ୍ରଥମ ମୁଁ ଶ୍ଲୋକ ଗାଇଥିଲି ରାଧା ଯେତେବେଳେ ଆସିଥିଲି। ଦୋଳେ ସୁଦୋଳ ଗୋବିନ୍ଦ, ଚାପେ ସୁ ମଧୁସୂଦନ, ରଥେ ସୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ। ସେଇ ତ କହୁଛନ୍ତି ଗୋବିନ୍ଦ। ଦୋଳ ସୁଦୋଳ ଗୋବିନ୍ଦ, ଚାପେ ସୁ ମଧୁସୂଦନ।
ମା ରାଧା, ଏ ଶ୍ଲୋକଟା ଆପଣଙ୍କର ଭୁଲ ହଉଛି।
ଆଜ୍ଞା ନାଇଁ ସାର୍,
ଦୁଳେ ସୁ ନୁହେଁ, ଦୁଳେଶ୍ଚ ଦୁଳେ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ।
ସାର୍ ଏଟା ମୁଁ ସାଂସ୍କ୍ରିଟରେ ଗାଇଲି, ମୁଁ ଓଡ଼ିଆରେ ତାର ଅନୁବାଦ କରୁଛି।
ନା ନାଇଁ, ଶୁଣ, ସାଂସ୍କ୍ରିଟ ନୁହଁ, ସାଂସ୍କ୍ରିଟ ହେୟା ନୁହଁ, କାହିଁକି ନା ଶ୍ଲୋକଟାକୁ ଭଲ ଭାବରେ ବୁଝନ୍ତୁ, ପଢ। ହଉ, ଉତ୍ତର ଦିଅ, ଉତ୍ତର ଦିଅ।
ଆଉ ଶୁଣ ଗୋ ମନ ଦେଇ ଚାପରେ ମଧୁସୂଦନ ଗୋ, ଚାପରେ ମଧୁସୂଦନ, ଆଉ ରଥରେ ବାମନ ଅଛନ୍ତି ଗୋ ନାଇ, ଆଉ ଗୋପରେ ଆଉ ରଥରେ ବାମନ ଅଛନ୍ତି ଗୋ ରହି। ତୁ କଣ ଆଇଛୁ ବାବା, ନିଜେ ତ କ୍ୱେଶ୍ଚିନ୍ ଆନ୍ସର ପଚାରି ପାରୁନୁ, କଣ ଆଇଛୁ ବୁଢା? ଏଇ ତିନି ଜଣ ଭାଇ ଶୁଣ ନାଉଣି ଭାଇ, ପୁରୀ କ୍ଷେତ୍ର ଦେଖିବୁ ଭାଇ, ଶୁଣ ଧୀବର ଭାଇ। ଶୁଣନ୍ତୁ, ସେ ଯଦି କହିଲା ଯେ ଗୋବିନ୍ଦ ନାହାନ୍ତି ବୋଲି, ସାର୍ ମୁଁ କହିଲି ତାର ପ୍ରମାଣ ଦେଲି ଯେ ସେ ପୁରୀ ଯାଉ ଦେଖିବ, ଏବେ ତ ହବ ଚାପରେ ମଧୁ ଖେଳିବେ ସେମାନେ। ଯେହେତୁ ହେଲେ ସେ ଜଗନ୍ନାଥ ପୁରୀର ଆମ ଆରାଧ୍ୟ ଦେବତା, ସେ ହିଁ ଗୋବିନ୍ଦ। ତୁ କୁଆଡେ ଆଇଛୁ ଭାଗବତ ପଢଉଛୁ ମତେ?
ନା ତୋ ବାର୍ଦ ମୁଁ ଜାଣିନି।
ହ୍ୟାଲୋ, ଏକ ଖାଲି ବାରଦ, ତମ ମାନେ ଖାଲି ବାରଦ ଚିହ୍ନିଛ ଗୋଟେ ଏକ ଏ ରୁହ, ବୁଝିଲ ଏକା।
କିଛି ଜଣା ନାହିଁ, ପଳେଇ ଆଇଛୁ ପୁରା।
କିନ୍ତୁ ସେ କହିଛନ୍ତି ଦୋଳ ଗୋବିନ୍ଦକୁ ଛାଡିଦବ। ହଉ ଛାଡ, ସେ କଥା ଛାଡ।
ଆଉ ଗିରି ଗୋବର୍ଦ୍ଧନ ମୁରାରୀ ରହିଲେ କାଟେ ବାସ କରି, ରାଧାର ଅଷ୍ଟ ଆଙ୍ଗୁଠିରେ ରହିଛନ୍ତି ଯେ ପ୍ରକୃତିରେ। ସେ ତିନି ଅଟେ ଯେ କବଚ, ଶୁଣ ଧୀବର ଭାଇ ତ। ଆଜ୍ଞା ଶୁଣନ୍ତୁ, ଯେହେତୁ ମୁଁ ରାଧାରାଣୀ, ମୁଁ କଣ କହିଲି? ଗିରି ଗୋବର୍ଦ୍ଧନ ମୁରାରୀ ରହିଲେ ହୃଦୟ ବାସ କରି। ଆଜ୍ଞା ମୋ ହୃଦୟରେ ତିନିଟି ଅଛନ୍ତି ଶ୍ରୀକୃଷ୍ଣ, ମୁଁ ତାର ପ୍ରମାଣ ଦେବି। ବଜେଇଲୁ ଭାଇ। ଆଜ୍ଞା ନାସାରେ କର୍ମଗତ ଭୂଇ ବେନି କପାଳେ ବେନି ବହି, ଗୋବିନ୍ଦ ଅଛନ୍ତି, ତାର ପ୍ରମାଣ ଗାଇ ତୁ କୁଆଡେ ଆଜି ଆଗ କାଲି ସକାଳେ ତୁ ବ୍ରହ୍ମାଣ୍ଡ ଭୂଗୋଳ ନବୁ, ତାପରେ ବାଟ
ହଉ ହଉ, ହେ ଏ ଝିଅ, ଏ ଝିଅ, ଏ ରୁହ ଟିକେ, ରୁହ।
ଶୁଣୁ, ସାରେ ବଇଛନ୍ତି, ସେ ଜାଣିବେ।
ବ୍ରହ୍ମାଣ୍ଡ ଭୂଗୋଳରେ କେତେ ଶ୍ଲୋକ ଅଛି, କଣ ଅଛି, ସଂଖ୍ୟା କେତେ, ଏଟା ଆମକୁ ଜଣା, ବୁଝିଲ କି?
ଆଜ୍ଞା ସାର୍।
ବ୍ରହ୍ମାଣ୍ଡ ଭୂଗୋଳ ତ ଆମେ 4-5 ଥର କହିଲେ। ଏ ମା, ତମର ଭବିଷ୍ୟତ ଅଛି, ଆଗକୁ କଳା ପର୍ଯ୍ୟାଲୋଚନା କରିବା ପାଇଁ ତମର ଆଗକୁ ମଧ୍ୟ ଅଛି। ଏଇଭଳିଆ ଆମେ ସମସ୍ତେ ଗର୍ବର ସହିତ କାହାକୁ କହିବାନି, କାରଣ ଏ ହଉଛି ରଙ୍ଗମଞ୍ଚ। ତମେ ତମକୁ ଟାଣି ହବ, ସେ ତାକୁ ବି ଟାଣି ହବ। ଏ ମା, ଆଉ ସେ ଆଡକୁ ଯିବାନି। ତେଣୁ ଏବେ ବୁଢା ଟିକେ ଗାଲୁଆ ଦେଖାଉଛି, ବୁଝିଲ କି?
ଆଜି ତ ନିଶକୁ ଉପାଡ଼ି ଦେବି।
ଶୁଣ କେ ମୋ କଥା ଶୁଣ।
ହଉ ସାର୍।
ମଉସା, ଓ ମଉସା, କରିପାରିବ?
ହଁ, ବୁଢା ମାଙ୍କଡ ଯେତେ ବୁଢା ହେଲେ କଣ ଗଛ ଚଢି ପାରିବନି?
ଠିକ ଅଛି ଇଏ ବୁଢା।
ତୁମକୁ ଦବ ନା ଆମ୍ବ ସବୁ ଗୋଟାଏ ହେଇଯିବ ଆଜି।
ହଉ ହଉ, ତେବେ ହଉ, ଟିକେ ବୁଢା ମାଙ୍କଡ ଗଛ ଚଢିବ ନାଇଁ।
ଆଉ ନାଲି ଆମ୍ବ
ଏ ଝିଅ,
ଆଜ୍ଞା ସାର୍।
ତମ ଯୁବା ବୟସ ତାର ଯିବା ବୟସ, ସିଧା କୁଟିରେ ଘିଅ ବାହାରେନି, ଆଙ୍କୁଟିକି ଟିକିଏ ବଙ୍କା କଲ।
ଆଉ ଅଛି କି?
ଆରେ ହେ ଧୀବର, ପୁରା ଏଡ଼େ ଚକର। ଆରେ ହେ ଧୀବର, ପୁରା ଏଡ଼େ ଚକର ଭଗବାନ ଧୀବର।
ତୁଇ କଣ ପାଛି ମୁଁ ଦେଖିବି ବୁଢାରେ।
ଗାଈ କବୁନା ଆଖିରେ ଜଡ଼ା, ଆଖିରେ ଜଡ଼ା, ପିନ୍ଧିଅଛୁ ଛିଡ଼ା କନା, ପିନ୍ଧି କରି ଛିଡ଼ା ଦେଖାଉ ଚୁଆଡ଼ା, ଦେଖାଉ ଚୁଆଡ଼ା, ମୁଖେ ବାକି ମାଛ ପୁଡ଼ା ବେଶିଆ ଗୋଡ଼ କଥା ମାରିଯିବ।
ହେ ପୁଅ, ସାର୍ ମନା କରୁଛନ୍ତି ଢଗ ନାହିଁ।
ଢଗ ନାହିଁ।
କୁଆଡୁ ଆଇଛ?
ଭଗବାନପୁର ସଖୀ ଆସନ୍ତୁ, ଭଗବାନପୁର ସଖୀ।
ପଦେ ପଦେ ହରିବଂଶ କରି ହବ ନା ଆଉ? ଆଉ ମାଛି ଘଇତା ଖାଇଲୋ, ଆଉ ଆସି ଘଇତା ଖାଇ ତେରିଆ ଲେଖାଇ ରାତି ତୁମର ଏବେ ବଢାଇ ଆଜି ଦେବି ଲୋକସି। କେଉଁ ରୂପା ରଖିବ ଦେଖିବି ଆଜି ଦେବି ଲୋକସି।
ଏ ବାଉଳା କହିଲା ଆମର ମାଛି ବା କିଲୋ, ଏଟା ଆଜ୍ଞା କେହି ଖରାପ ଭାବିବେନି।
ବାସି ଯାଉଛି।
ଶୁଣୁ, ବି ମନା କରିଥିଲେ କିଛି ଅସଭ୍ୟ ହବାନି।
ନାଇଁ ଲୋ।
ଏଇଟା ହରିବଂଶ ଆଜ୍ଞା, ମୁଁ କହୁଛି। କହିଲା ଆମର ବାଛିବ ଏଟା ପରା ବେଧ ଛୁଆଟା, ଏଟା ବେଧ ଛୁଆଟା।
ଛି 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 ଛି, ସତରେ ଇଏ ମା ମୁହଁ କଳା ପଡ଼ିଗଲା ନା।
ତୁ ଆଇଛୁ। ଆରେ ତୋ ଭଉଣୀ ରାଣ୍ଡ ବୁଲି ରାଣ୍ଡ ବାବାଜୀ ପାଇଲା ଠାର।
ହ୍ୟାଲୋ, ଢଗ ନାହିଁ ପରା।
ନା ସେଟା ଢଙ୍ଗ ନୁହେଁ। ତୋ ଭଉଣୀ ରାଣ୍ଡ ବୁଲିଲା ରାଣ୍ଡ ବାବାଜୀ ପାଇଲା ଠାର।
ଏ ହେ, ଛି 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 ଛି, ଓରେ ମୁହଁ
ବୁଢୀ ଆଜି ନହବରେ ଟିକେ ହବାନି।
ଏ ତୋର ବୁଢା ବେଶୀ ମାରିବ
ବୁଢିଆକୁ ନେଲା ଯାହା ସେ କରିଦେଲା ରୁଟିରେ ବନା ପଖାଳ।
ଆଲୋ କଣ କଲା ସେ?
ଆରେ ଏଡ଼େ ଆଲା ଭଉଣୀ ତୋହର ବାବାଜୀ ସଙ୍ଗେ ମାତିଲା। ଏ ବଉଳ ବଉଳ, ଏଡ଼େ ଆଲା ଭଉଣୀ ତୋହର ବାବାଜୀ ସଙ୍ଗେ ମାତିଲା। ବିଧାନ ହୋଇଲା ପୁତ୍ର ଜନ୍ମ କଲା, ବିଧାନ ହୋଇଲା ପୁତ୍ର ଜନ୍ମ କଲା। ତୋହର ମନେ ନାହିଁ କିରେ ତୁମ ତାର ଭାଇ। ଫାଟେ କାଟରା କାଢୁଛୁ ତୁହିରେ ବୁଢା, ଏ ବୁଢା, ତୋ ମୁହଁ ପୋଡି ଯାଉ ପରା।
କିରା ପୁଷୁନି ମତେ କହିନି ବେଧ ଛୁଆ। ଏ କିରା ତମ ଘରେ ଯୋଉ ଭୂତ ନଉଛି ତୋ ମାକୁ ତୋ ଭଉଣୀ କି ତାକୁ ଆଣିଲା ତ ସମସ୍ତଙ୍କୁ ଭୂତ ନେଇ।
Hello hello.
ଆଲୋ ଗଉଡୁଣି ଛତିରି ଡାକିଣୀ ତୁମ୍ଭ କଥା ମନେ ନାହିଁ ଲୋ। ଭୂତ ହୋଇ ଦିନେ ଘରେ ଘରେ ପଶିଗଲା ଲୋ ତୁମ୍ଭ ମରଦ ଦଳ। ଭୂତ ଦେଖି ହେଲେ କଣ କଣ ତୁମ୍ଭ ଘଇତା ଦଳ।
ହଉ, ବର୍ତ୍ତମାନ ପାଇଁ ଦୋଳ ବିମାନ ଉପରେ ଭଗବାନ ରାଧା, ଭଗବାନ କୃଷ୍ଣ ଏବଂ ମା ରାଧା ଅଛନ୍ତି। ମେଳନ କରିବା, ରାଧା କୃଷ୍ଣ ମେଳନ ହବ। ତେଣୁ ନାବକେଳି ଯଦି ପ୍ରଥମରୁ ଆମେ ପ୍ରସଙ୍ଗଟି ନବା, ଆହୁରି 2 ଘଣ୍ଟା ବିତିଯିବ। ତେଣୁ ଏଠି ଖାଲି ମେଳନ ପଦଟି ମେଳେଇ ଦବା, ଅଲଗା ସୁଆଙ୍ଗ ଦେଖିବା, ବୁଝିଲେ କି? ହଉ, ଟିକେ ମେଳନଟା କଲେ ପ୍ରଦୀପ ବାବୁ ମେଳନଟା କର।